ନାଇଁ, ନିର୍ବାଚନ ଗୋଟେ ମୁଦ୍ଦା ଉପରେ ଲଢ଼ା ଯାଉଥିଲା। ମୁଁ 90 ମସିହାରୁ ସକ୍ରିୟ ରାଜନୀତି ଜୀବନର କଥା କହିପାରିବି। 90 ମସିହାରେ ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ କହିବି, ସେତେବେଳେ ଆମେ ଛାତ୍ର ରାଜନୀତିରୁ ଆ ଭିତରକୁ ପ୍ରବେଶ କରୁଥିଲୁ। ସେତେବେଳେ କଂଗ୍ରେସ ସରକାର ବିରୁଦ୍ଧରେ କିଛି ମୁଦ୍ଦା ନେଇ ସେତେବେଳକାର ଜନତା ଦଳ ସରକାର ଦଳ ବିଜୁବାବୁଙ୍କ ନେତୃତ୍ୱରେ ନିର୍ବାଚନ କରୁଥିଲା। ଗାଁ ଗହଳିରେ ମଧ୍ୟ ଏନେଇ ଏକ ଚର୍ଚ୍ଚା ଥିଲା। ଗୋଟେ ନୀତିଭିତ୍ତିକ ନିର୍ବାଚନ ଥିଲା। ସେଥିରେ ନିର୍ବାଚନ ମଇଦାନକୁ ସମସ୍ତେ ଓହ୍ଲାଉଥିଲେ। 95ରେ ଯଦିଓ ବିଜୁ ପଟ୍ଟନାୟକ ସରକାର ବିରୁଦ୍ଧରେ ସେତେଟା ଦୋଷାରୋପ ନଥିଲା ସାଧାରଣ ଲୋକର, କିନ୍ତୁ ଇଲେକ୍ସନ ମ୍ୟାନେଜମେଣ୍ଟରେ ତାଙ୍କ ଦଳର ତ୍ରୁଟି ଥିଲା, ଯେଉଁଥିରେ କଂଗ୍ରେସ ଆଉଥରେ ସୁଯୋଗ ପାଇଲା। 2000 ମସିହାରେ ସାରା ଓଡ଼ିଶାରେ କଂଗ୍ରେସ ଦଳକୁ ଗୋଟେ ବଡ଼ ବ୍ଲେମ୍ କରାଗଲା। ସେତେବେଳେ ଗୋଟେ ଛୋଟିଆ ନୁହେଁ, ଗୋଟେ ରେପ୍ କେସ୍ ହେଲା, ଅଞ୍ଜନା ମିଶ୍ର କେସ୍, ଯେଉଁଟା ଗୋଟେ ମୁଖ୍ୟମନ୍ତ୍ରୀକି ଇସ୍ତଫା ଦେବାକୁ ବାଧ୍ୟ କରେଇଲା। ଆଜି ଦେଖନ୍ତୁ, ସେଭଳି କେସ୍ ପ୍ରତିଦିନ ଘଟୁଛି। ମୁଁ ସେ ନାଁ ଗଣି ପାରିବି ନାହିଁ। ଗୋଟିଏ ଅଞ୍ଜନା ମିଶ୍ର କେସ୍ ମୁଁ ଦେଖିଛି, ଗାଁ ଗହଳିରେ ଲୋକ ମୁଖର ହେଇକି ତାକୁ ଆଲୋଚନା କରୁଥିଲେ। ସ୍ୱର୍ଗତ ଜାନକୀ ପଟ୍ଟନାୟକ ଇସ୍ତଫା ଦେବାକୁ ପଡ଼ିଥିଲା ମଧ୍ୟ। କିନ୍ତୁ ଆଜି ତାର କିଛି ରିଫ୍ଲେକ୍ସନ ପଡ଼ୁନାହିଁ। କ'ଣ ହେଇଯାଇଛି ଓଡ଼ିଶା ଜନଜୀବନରେ? ଗାଁ ଗହଳିରେ କରପସନର ସୀମା ବଢ଼ିଯାଇଛି, ସୀମାତୀତ ହେଇଯାଇଛି। କିନ୍ତୁ ଶାସକ ଦଳ ଇଲେକ୍ସନ ତାକୁ ଏଭଳି ମ୍ୟାନେଜ କରାଉଛି, ଖାଲି ଇଲେକ୍ସନଟା ମ୍ୟାନେଜ ନୁହେଁ, ଡେ ଟୁ ଡେ ପଲିଟିକାଲ ଆଫେୟାର୍ସକୁ ଗାଁ ଗହଳିରେ ଏମିତି ମ୍ୟାନେଜ କରାଉଛି, ଆପଣ ଦେଖିବେ ଗାଁ ଗହଳିରେ ଆଉ ପଲିଟିକାଲ ଚର୍ଚ୍ଚା ହିଁ ନାହିଁ। ଗତ 19 ପୂର୍ବରୁ କେବଳ ବିଜୁ ଯୁବ ବାହିନୀ, ପିଠା, ଏଇ ଯୋଜନାରେ ସମୟ ସରିଗଲା। ବର୍ତ୍ତମାନ ମଧ୍ୟ ମୁଁ ଯେତେବେଳେ ଗାଁ ଗହଳିରେ ବୁଲୁଛି, ସେତେବେଳେ ଲୋକ ଦରଦାମ ବୃଦ୍ଧି, ତାଙ୍କ ପିଲା ବେକାର, ତାଙ୍କ ସ୍କୁଲରେ ଶିକ୍ଷକ ନାହାନ୍ତି, ତାଙ୍କ ହସ୍ପିଟାଲରେ ଡାକ୍ତର ନାହିଁ, ଏ ବିଷୟ ଯେତିକି ଆଲୋଚନା ନ କରୁଛନ୍ତି, ତାଙ୍କ ସ୍କୁଲଟା 5Tରେ ରୂପାନ୍ତରିତ ହେଇକିରି ରଙ୍ଗଚୂନ ହେଇଯାଇଛି, ଏ ବିଷୟଟାକୁ ଅଧିକ ଚର୍ଚ୍ଚା କରୁଛନ୍ତି। ସେ ସ୍କୁଲରେ ଶିକ୍ଷକ ନାହାନ୍ତି। ଯେଉଁ ସ୍କୁଲଟାକୁ 5T ରୂପାନ୍ତରିତ କରାଯାଇଛି, ସେ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଠି ପିଲା ପଢ଼ୁନାହାନ୍ତି। ସେଠି 30ଟା ପିଲା ଆସିଲେ ସେଠି 300 ପିଲାଙ୍କର ଖାତା ଗଡ଼ିକି ସେଠି ମିଡ୍ ଡେ ମିଲ୍ ଚାଲୁଛି। ସେ ପିଲାମାନେ ଏଠି ନାଁ ଲେଖେଇଛନ୍ତି, ଯାଇକି ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ବାପା ମା ମାନେ ସଫର ରହୁଛନ୍ତି। ସେଇ ବାପର ଛୁଆ ଯାଇକିରି ଗୁଜୁରାଟରେ, ତାର ଛୁଆ ଯାଇ ଦିଲ୍ଲୀରେ, ତା ଛୁଆ ଯାଇକି ଦୁବାଇରେ ପାଣି ପାଇପ୍ କାମ କରୁଛି, ଦାଦନ ଖଟୁଛି। କିନ୍ତୁ ସିଏ ତାକୁ ଚର୍ଚ୍ଚାକୁ ଆଣୁନି। ସେ ଚର୍ଚ୍ଚାକୁ ଆଣୁଛି ଯେ ଆମ ଗାଁ ସ୍କୁଲ 5Tରେ ରୂପାନ୍ତରିତ ହେଇଗଲା, ରଙ୍ଗଚୂନ ହେଇଗଲା।
ନବୀନ ବାବୁ ଦୀର୍ଘ ବର୍ଷ ହେଲା ଶାସନ କଲେଣି। ବର୍ତ୍ତମାନ ନବୀନ ବାବୁଙ୍କ ବିରୁଦ୍ଧରେ ଦୁଇଟି ପ୍ରମୁଖ ଦଳ ରହିଛି, କିନ୍ତୁ ସେଭଳିଆ ମୁଦ୍ଦା ପାଉନାହାନ୍ତି ନବୀନ ବାବୁଙ୍କୁ ହଟେଇବା ପାଇଁ ବା ନବୀନ ବାବୁଙ୍କୁ ଗାଦିଚ୍ୟୁତ କରିବା ପାଇଁ ବା ବିଜେଡି ଦଳକୁ ତାଙ୍କର ସେଭଳିଆ ମୁଦ୍ଦା କୌଣସି ଦଳ
ମୁଦ୍ଦା ଅନେକ, କିନ୍ତୁ ରାଜନୈତିକ ଦଳମାନେ ଗୋଟିଏ ମୁଦ୍ଦାକୁ ଧରିକି ତାର ଶେଷ ନିର୍ଯାସ ପର୍ଯ୍ୟନ୍ତ, ଯେଉଁଟା କୁହନ୍ତି ଲଜିକାଲ ଏଣ୍ଡ, ସେ ପର୍ଯ୍ୟନ୍ତ ଯାଉନାହାନ୍ତି। ଏଇଟା ନବୀନ ବାବୁ ବୁଦ୍ଧିମାନ ଭାବରେ ତିଆରି କରୁଛନ୍ତି। ଗୋଟିଏ ମୁଦ୍ଦାକୁ ଧରିକିରି ବିରୋଧୀମାନେ ଓଡ଼ିଶାରେ କାର୍ଯ୍ୟକ୍ରମ ଆରମ୍ଭ କଲା ବେଳକୁ ସେ ଆଉ ଗୋଟେ ମୁଦ୍ଦା ତାଙ୍କ ପାଇଁ ଦେଇ ଦେଉଛନ୍ତି। ପୁଣି ସେମାନେ କ'ଣ କରୁଛନ୍ତି ନା, ସେଇଟାକୁ ଛାଡ଼ିକିରି ପୁଣି ଆଉ ଗୋଟେ ମୁଦ୍ଦା ପଛରେ ଦୌଡ଼ୁଛନ୍ତି। ପୁଣି ସେ ମୁଦ୍ଦାରେ କିଛି ବାଟ ଗଲା ବେଳକୁ ଆଉ ଗୋଟେ ମୁଦ୍ଦା ସେ ଦେଇ ଦେଉଛନ୍ତି। କିନ୍ତୁ କୌଣସି ଜାଗାରେ ଲଜିକାଲ ଏଣ୍ଡକୁ ବିରୋଧୀ ଦଳମାନେ ପହଞ୍ଚି ପାରୁନାହାନ୍ତି।
ଏଇଟା ହେଉଛି ବିରୋଧୀ ଦଳର ବଡ଼ ଫେଲ୍ୟୁଅର। ଗୋଟିଏ ମୁଦ୍ଦାକୁ ଧରିକିରି ବିରୋଧୀ ଦଳମାନେ, ଆଶ୍ଚର୍ଯ୍ୟ ଲାଗେ ତ, ମୁଁ ତ କହୁଛି, ନବୀନ ବାବୁ 23 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ସରକାରୀ ଅଫିସର ଓଡ଼ିଶାକୁ ଶାସନ କରିନାହାନ୍ତି। ତାଙ୍କ ଘରେ କିଏ କର୍ମଚାରୀ ରହିଲେ ଆମେ ତାଙ୍କୁ ଭୁଲ ଠିକ କରିବା ଉଚିତ ନୁହଁ। କିନ୍ତୁ ଦୁଃଖ ଲାଗିଲା, ଦୀର୍ଘ କେତେ ଦିନ ଧରିକିରି ଗୋଟେ ଚାଲିଥିଲା ଓଡ଼ିଶାରେ ଡ୍ରାମା। ନବୀନ ବାବୁ ତାଙ୍କର ଜଣେ କର୍ମଚାରୀକି ପଠେଇ କିଛି କାମ କରୁଥିଲେ, ଆମେ ସେ କର୍ମଚାରୀ ପଛରେ ପଡ଼ିଗଲୁ। ଏଠାରୁ ଦୁଃଖର କଥା କିଛି ନାହିଁ। ଆମର ରାଜନୀତି ଶତ୍ରୁ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଭୁଲ ଠିକ ଆମେ ତର୍ଜମା କରିବାର ଅଛି। ସେ ଆମକୁ କ'ଣ ଜବାବ ଦେଇଥିଲେ, କ'ଣ କଲେ ନ କଲେ, ଓଡ଼ିଶାର କେତେ ଉନ୍ନତି ନ ହେଲା ନହେଲା, ସେଟା ନବୀନ ବାବୁଙ୍କ ଦୋଷ। ସେମିତି ଆମେ କରୁଥିଲେ ଯେତେବେଳେ ତାଙ୍କର ପୂର୍ବରୁ ଜଣେ ଘର ଭିତରେ ରହିକିରି କାମ ଚଳାଉଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଲାଗିଥିଲେ, ସେ 12 ମସିହାରେ ବିଦା ହେଇଗଲେ। ପୁଣି 12 ମସିହାରୁ ଆମେ ଆଉ ଜଣଙ୍କ କର୍ମଚାରୀଙ୍କ ପଛରେ ପଡ଼ିଗଲେ, ଆମେ ନବୀନବାବୁଙ୍କ ପଛରେ ପଡ଼ିଲୁନି। ସିଏ ଆଜି ପର୍ଯ୍ୟନ୍ତ ନିଜକୁ କ୍ଲିନ୍ କରିକି ଚାଲିଗଲେ ଯେ "I am clean, they are dirty." କିନ୍ତୁ ଓଡ଼ିଶାର ପ୍ରଭୂତ କ୍ଷତି ନବୀନ ପଟ୍ଟନାୟକ କରୁଛନ୍ତି। ଓଡ଼ିଶାର ଜନଜୀବନର ପ୍ରଭୂତ କ୍ଷତି ନବୀନ ପଟ୍ଟନାୟକ କରିଛନ୍ତି। ଯେଉଁ ଚୋର ମଚାଏ ସୋର ଗୋଟେ ଶବ୍ଦ ଅଛି, ଗୋଟେ ଝିଅ ପ୍ରତି ବଳାତ୍କାର ହେଉଥିବ କିନ୍ତୁ ଗାଁରେ ବାଜା ବାଜୁଥିବ, ସେ ବଳାତ୍କାରର ଶବ୍ଦ ପହଞ୍ଚି ପାରୁନଥିବ ତା ବାପା ଭାଇଙ୍କ ପାଖରେ, ସେଇ ସମୟରେ ସେ ଝିଅର ଇଜ୍ଜତ ସରିଯାଇଥିବ। ଆଜି ଓଡ଼ିଶାରେ ସେଇଆ ହେଉଛି। ଯେତେବେଳେ ଓଡ଼ିଶା ମାର ଇଜ୍ଜତକୁ ଲୁଣ୍ଠନ କରାଯାଉଛି, ସେତେବେଳେ ଏଇ କେତେବେଳେ ଯୁବବାହିନୀ, କେତେବେଳେ ପିଠା, କେତେବେଳେ ମିଠା, କେତେବେଳେ କାଳିଆ, କେତେବେଳେ ହଳିଆ, କେତେବେଳେ ବଳିଆ କରିକିରି ବାଜା ବଜେଇକିରି ଚୋର ମଚାଏ ସୋର ଅନ୍ୟ ଦଳ ଲୁଟି ଦଉଛନ୍ତି।
ଅନେକ ଦଳ ଅଭିଯୋଗ କରୁଛନ୍ତି ଯେ ଅମଲାତନ୍ତ୍ର ଶାସନ କରାଯାଉଛି, ନବୀନ ବାବୁ ଏ ବିଷୟରେ ଅବଗତ ନାହାନ୍ତି, ନବୀନ ବାବୁ ଅଜାଣତରେ ଏସବୁ କାର୍ଯ୍ୟ।
ଏଇ ତ ଭୁଲ। କିଏ ସେ କହୁଛି? ଯିଏ କହୁଛି ସିଏ ବୋକା। ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ବରିଷ୍ଠ ରାଜନେତା, ଜ୍ଞାନୀ ଗୁଣୀ ଏବଂ ପ୍ରତିଭା ସମ୍ପନ୍ନ ରାଜନେତା ଦିନେ ସମାଜର ପୃଷ୍ଠା ମଣ୍ଡନ କରିଦେଲେ ଯେ he is physically and mentally dull. ମୁଁ କହୁଛି, ନବୀନ ବାବୁ ଫିଜିକାଲି ମେଣ୍ଟାଲି ଡଲ୍ ନଥିଲେ, ସେଇ ଦିନଠାରୁ ସେ ନେତା ହେଇଗଲେ ଫିଜିକାଲି ଆଣ୍ଡ ମେଣ୍ଟାଲି ଡଲ୍। ଆପଣ ରାଜନୀତିକ ପୃଷ୍ଠା ଖେଳେଇ ଦେଖନ୍ତୁ, ତାଙ୍କର ଅବସ୍ଥା ସେଦିନଠୁ କ'ଣ ହେଲା। ନବୀନ ବାବୁଙ୍କ ବିଷୟ ନ ଜାଣିକିରି ତାଙ୍କ ବିଷୟରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ମୁଁ ତ କହିପାରିବିନି ସେମାନେ ଏମିତି କାହିଁ କହୁଛନ୍ତି। ମୁଁ ଭାବୁଛି ନବୀନ ବାବୁଙ୍କୁ ବଞ୍ଚିବା ପାଇଁ ସେମାନେ ବୋଧେ ଏଇ ଶବ୍ଦ କହୁଛନ୍ତି। ସେମାନେ ନବୀନ ବାବୁ ବିରୋଧୀ ନୁହଁ, ବ୍ୟକ୍ତିଗତ ଭାବରେ ଆମେ କାହାର ବିରୋଧୀ ନୁହଁ, ତାଙ୍କ କାମ ଏବଂ ତାଙ୍କ ଭାବନାର ବିରୋଧୀ ଆମେ।
ବିଶ୍ୱ ଇତିହାସ ସୃଷ୍ଟି କରିବାକୁ ନବୀନ ପଟ୍ଟନାୟକ 25 ବର୍ଷ ଶାସନ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି।
କାହିଁକି ଆପଣ ସେ କଥା କହୁଛନ୍ତି? ମୁଁ ତ କହୁଛି ଓଡ଼ିଆ, ମୁଁ ତ କହୁଛି ଓଡ଼ିଆ। ମୁଁ ତ 15 ଦିନ ତଳେ ଗୋଟେ ଚ୍ୟାନେଲରେ, NNS ବୋଲି ଗୋଟେ ଚ୍ୟାନେଲରେ ଗୋଟେ ଭାଇ ମୋତେ ଆସି ପଚାରିଥିଲେ, ମୁଁ କହିଥିଲି ସେ ଓଡ଼ିଆ, ସେ ଓଡ଼ିଆରେ ପାଠ ପଢ଼ିଛନ୍ତି। କାହିଁ କେହି ତ ଓଡ଼ିଶାରେ ଖଣ୍ଡନ କରୁନାହାନ୍ତି। ପଚାରନ୍ତୁ ନବୀନ ବାବୁଙ୍କୁ, ସେ ଓଡ଼ିଆ ଜାଣିଛନ୍ତି ନା? ଆପଣ ପୁରା IAS officer, IPS officer, ସାରା ଭାରତବର୍ଷରୁ ଯୋଉଠି ଆସିବେ ତାଙ୍କର ମାନେ ତାଙ୍କ ସର୍ଭିସ କୋଡର ନିୟମ ହେଉଛି 6 ମାସ ଭିତରେ ସେ ଭାଷା ନ କହିପାରିଲେ ସେ ରହିପାରିବେନି। ହଁ, ଆଉ ତାହେଲେ ବିଶ୍ୱ ଇତିହାସ କ'ଣ? ସେ ତ ସବୁ ବିଶ୍ୱ କରୁଛନ୍ତି। ଆପଣ ଯୋଉଟା ଶୁଣିବେ ବିଶ୍ୱ। ମୋ କଥା ବୁଝନ୍ତୁ, ଆପଣ କେବେ ନାଇଜେରିଆ ଯାଇଛନ୍ତି? କେବେ କେନିଆ ଯାଇଛନ୍ତି? ମୁଁ ଯଦି ଆପଣଙ୍କୁ ନାଇଜେରିଆ କେନିଆ କଥା କହିବି, ଆପଣ ଭାବିବେ ଗୋଟେ ବିରାଟ ଜିନିଷ। କିନ୍ତୁ ସେଠି ଯେ ଲୋକ ଖାଇବାକୁ ପାଆନ୍ତିନି, ସେଠି ପିଲାମାନଙ୍କର ହାତ ଗୋଡ଼ ସରୁ ସରୁ, ପେଟ ବୋଇତି କଖାରୁ, ଆମେ ଭାବିବା ଖାଇ ପିଇ ପୃଷ୍ଟ ହେଇଛନ୍ତି। ନାଇଁ, ସେମାନେ ଖାଦ୍ୟ ନ ପାଇକି ପେଟଟା ବାହାରି ପଡ଼ିଛି। ତ ମୁଁ କହିବି ବିଶ୍ୱସ୍ତର, ଓଡ଼ିଶାର ସ୍ତରଟା କ'ଣ? ମୋ କଥା ସେ ବିଶ୍ୱସ୍ତର ଆମେ ଯେତେବେଳେ ଶୁଣୁଛେ ଏଇଟା ହକି ଷ୍ଟାଡିୟମଟା ବିଶ୍ୱସ୍ତରୀୟ, କିନ୍ତୁ କାମ ସରିଲା ପରେ ଗଳି ପଡ଼ୁଛି, ସେଟା ବିଶ୍ୱସ୍ତରୀୟ। ଏ ରୋଡଟା ବିଶ୍ୱସ୍ତରୀୟ, କାମ ସରୁ ସରୁ ଭାଙ୍ଗି ଯାଉଛି। ଏ ଡ୍ରେନେଜଟା ବିଶ୍ୱସ୍ତରୀୟ, ଭୁବନେଶ୍ୱର ସିଟିଟା ବିଶ୍ୱସ୍ତରୀୟ, ବେଙ୍ଗ ମୁତିଲେ ପାଣି ହେଇଯାଉଛି, ପିଲା ଭାସି ଯାଉଛନ୍ତି, ଡ୍ରେନ୍ ଭିତରେ ପିଲା ମରିଯାଉଛନ୍ତି, ଏଇଟା ବିଶ୍ୱସ୍ତରୀୟ। ତେଣୁ ବିଶ୍ୱସ୍ତରୀୟ ଅର୍ଥ କ'ଣ? ଆପଣ ଯୋଉଟା ଦେଖିନାହାନ୍ତି ମୁଁ କହୁଛି। ତେଣୁ ମୁଖ୍ୟମନ୍ତ୍ରୀ ତ ହେବା ପୂର୍ବରୁ ସେ ସାରା ଭାରତ ପୃଥିବୀର ଟୁରିଷ୍ଟ ଥିଲେ, ଧନୀ ଘରର ପିଲା ଥିଲେ, ସେ ସାରା ପୃଥିବୀ ବୁଲିଥିବେ ହୁଏତ, ମୁଁ ଜାଣିନି। ସେ କୋଉ ଦେଶର କଥା କହିକିରି ଏଠି ବିଶ୍ୱସ୍ତରୀୟ କହୁଛନ୍ତି ମୁଁ ଜାଣିନି। ଭାବୁଛି ପୃଥିବୀର ସବୁଠାରୁ ଅନୁନ୍ନତ ଅଞ୍ଚଳର କଥାକୁ କହିକିରି ବୋଧେ କହୁଥିବେ ଏଇଟା ବିଶ୍ୱସ୍ତର ଭାବୁଛି।
ଓଡ଼ିଆ ଜାଣିଛନ୍ତି, ବଟ୍ ଓଡ଼ିଆ କହିବାକୁ ଚେଷ୍ଟା କରୁନାହାନ୍ତି।
ମୁଁ ତ କହୁଛି ସେ ଜାଣିକିରି ଓଡ଼ିଆ କହୁନାହାନ୍ତି।
କାରଣ ସେ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି, ସେ ଓଡ଼ିଆ ଲୋକଙ୍କୁ ଶାସନ କରୁଛନ୍ତି ବାସ୍। ସେ ଓଡ଼ିଆ ଲୋକଙ୍କ ସେବା କରୁନାହାନ୍ତି, ସେ ଶାସନ କରୁଛନ୍ତି। ସେ ଓଡ଼ିଆ ଲୋକଙ୍କୁ ଶାସନ କରୁଛନ୍ତି। ମୁଁ ଏଇଟା ଗର୍ବର ସହ କହିବି, ସେ ଓଡ଼ିଆ ଲୋକଙ୍କୁ ଶାସନ କରୁଛନ୍ତି, ସେବା କରୁନାହାନ୍ତି। ସେବା ମନୋବୃତ୍ତି ଥିଲେ ସେ ଇଣ୍ଡିଫରେଣ୍ଟ ମେଣ୍ଟାଲିଟିରେ କରନ୍ତି ନାହିଁ। ତାଙ୍କ କ୍ୟାବିନେଟ୍ ଡିସ୍କସନ୍ ହୁଏ ନାହିଁ। ମୁଁ ଆଜି କହିବି, ଡାକନ୍ତୁ କ୍ୟାବିନେଟ୍ ମିନିଷ୍ଟର ମାନେ, କୁହନ୍ତୁ କ୍ୟାବିନେଟ୍ରେ ଡିସ୍କସନ୍ ହୁଏ କି ନାହିଁ ଯେଉଁ ପ୍ରସ୍ତାବ ଗୃହୀତ ହୁଏ, ନା ତାଙ୍କର ଚିଫ୍ ସେକ୍ରେଟାରୀ ପଢ଼ିଦେଲା ପରେ ଦସ୍ତଖତ ହେଇଯାଏ? ପଚାରନ୍ତୁ, କହିଦେଇପାରିବେ। ଫିନାନ୍ସ ମିନିଷ୍ଟର ଲମ୍ବା ସମୟ ଧରିକିରି ଫାଇନାନ୍ସ ବଜେଟ୍ ସେ ଲେଖନ୍ତି ନା କେବଳ ଆସେମ୍ବଲିରେ ପଢ଼ନ୍ତି? ଏ କଥା ମଧ୍ୟ ବୁଝିବା ଦରକାର। ବ୍ୟୁରୋକ୍ରାସିର ଏଇପାଇଁ ପାୱାର ବଢ଼ିଛି। Chief Minister is bureaucratic. If a Chief Minister is bureaucratic nature, ତାଙ୍କ ସରକାର ବ୍ୟୁରୋକ୍ରାସି ଡେଭଲପ ହେବ, କାରଣ he is the chief of the council of the ministers.